ନମସ୍କାର ଶ୍ରୋତା ବନ୍ଧୁ, ମୁଁ କବି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଏ ସପନର କିଛିଟା ମୁହୂର୍ତ୍ତ ପ୍ରେମ ପାଇଁ ସଜେଇ ଦିଏ ଗୋଟିଏ ସୁନ୍ଦର ମହଲ। ଆଉ ସେଇ ମହଲ ଭିତରେ ସ୍ୱପ୍ନ ଦେଖୁଥିବା ପ୍ରେମିକ ତା ପ୍ରେମିକା ପାଇଁ ସଜେଇ ଦିଏ ମୁକ୍ତାମାଣିକର ଅପରୂପ ସମ୍ଭାର। ସେଥିପାଇଁ ତ ପ୍ରେମ କରିଥିବା ମଣିଷଟି ତା ପ୍ରେମ ପାଇଁ ସବୁ ତ୍ୟାଗ ମଧ୍ୟ ହସି ହସି ସହିଯାଏ, କାରଣ ପ୍ରକୃତ ପ୍ରେମ ସିଏ କରେ ଯିଏ ତ୍ୟାଗ ଆତ୍ମସଂଯମତା ଭିତରେ ପ୍ରେମକୁ ସାଇତି ରଖିଥାଏ। ଆଜି ମୋ କବିତାର ମାଧ୍ୟମ ସପନର ନାୟିକା। ସପନେ ଆସୁଛୁ ସତରେ ଆସୁନୁ ତୁ କେଉଁ ସପନର ନାୟିକା? ହୃଦୟକୁ ମୋର ବିଚଳିତ କରି କରୁ କାହିଁ ଆନମନା। ବିସ୍ମୟ ତୋର ରୂପ ଶୋଭା କାଳେ ଝାଞ୍ଜିରି ରାତିର ସ୍ୱପ୍ନ, ସେଇ ସ୍ୱପ୍ନକୁ ଦେଖି ତୋ କଥା ଭାବେ ମୁଁ ଚିରନ୍ତର। ଆଲୋଡ଼ନ କାହିଁ ମନ ମୋ ତୋ ପାଇଁ ହାୟ ମୋ ସ୍ୱପ୍ନର ସୁନ୍ଦରୀ, ଅସ୍ପଷ୍ଟ ତୋର ବେଦନାର କୋହ ଆଖିରେ ବୋହିଯାଏ ଲୁହର ଲହରୀ। ଗୋଲାପ ପରି ତ କୋମଳ ପରଶ ମନକୁ ଦିଏ ଆଶ୍ୱାସନା, ପୁଣି ଗୋଲାପର ସେଇ କଣ୍ଟା ପରଶରେ ବୁହାଏ ରକ୍ତର ବନ୍ୟା। ସପନେ ଆସୁଛୁ ସତରେ ଆସୁନୁ ତୁ କେଉଁ ସପନର ନାୟିକା? ସପନେ ସପନେ ଆସୁଥା ଡେଲି, ମୁକ୍ତି ପାଇଯାଉ ମନର ବେଦନା, ମୁକ୍ତି ପାଇଯାଉ ମନର ବେଦନା।